ଆଜି ରବିବାର, ସୂର୍ଯ୍ୟ ପୁରାଣର ଦ୍ୱିତୀୟ ଅଧ୍ୟାୟ। ଚାଲନ୍ତୁ ଶୁଣିବା। ଆଦିତିଙ୍କ ବରଲାଭ। କ୍ଷଣକ ପରେ ପାର୍ବତୀ ମନେ ମନେ ଗୁଣି, ପଚାରିଲେ କର ଯୋଡ଼ି କହ ଶୂଳପାଣି। ଆଦିତି ଗର୍ଭରୁ ଜାତ ହେଲା ସୂର୍ଯ୍ୟଙ୍କର ବୋଲି ଶୁଣିଥିଲି, କିନ୍ତୁ ଏ ଅନ୍ୟ ପ୍ରକାର। ହେ ପ୍ରଭୁ, ସେ କଥା ମୋତେ ବିସ୍ତାରି କହିବ, ତେବେ ଯାଇ ମନୁ ମୋର ସନ୍ଦେହ ତୁଟିବ। ପୂର୍ବେ ଆଦିତି କି ଅବା ତପ ଆଚରିଲେ, ଯାଫଳେ ସୂର୍ଯ୍ୟଙ୍କୁ ନିଜ ଗରଭେ ଦହିଲେ। ପାର୍ବତୀ ଦେବୀଙ୍କ ଏହି ପ୍ରଶ୍ନେ ଶୂଳପାଣି କହିଲେ, କହିବି ତାହା ଶୁଣ ଗୋ ଭବାନୀ। ବିଧାତା ପ୍ରଥମେ ଯେବେ ସୃଷ୍ଟି ସରଜିଲେ, କି ବିଚାରି ନିଜ ଦକ୍ଷ ହାତ ଚାଟି ଦେଲେ। ଧାତା ବୁଢ଼ା ଆଙ୍ଗୁଠିରୁ ପୁଂସ ଜନ୍ମ ହେଲା, ଦକ୍ଷ ପ୍ରଜାପତି ବୋଲି ସେ ନାମ ବହିଲା। ବାମ ହସ୍ତ ପ୍ରସାରିଲେ ଦେଖି ତାକୁ ଧାତା, ତା ମଧ୍ୟୁ ଜନ୍ମିଲା ଏକ ସୁନ୍ଦରୀ ବିନୀତା। ସେ ଦୁହିଁଙ୍କୁ ଦେଖି ଧାତା ହୋଇଣ ପ୍ରସନ୍ନ, କହିଲେ ଶୁଣ ତୁମର ଜନମ କାରଣ। ପତି ପତ୍ନୀ ହେବ ତୁମେ ଲଭି ମୋ ଆଦେଶ, ବିଶ୍ୱ ସଂସାର ସର୍ଜନ କରିବ ଆଦର୍ଶ। ବିଧାତା ପୁରୁଷଙ୍କର ଶୁଣି ଏ ବଚନ, ହେଉ କହି ଚଳିଗଲେ ସେ ଦୁହେଁ ବହନ। ତଦନ୍ତେ ପତି ପତ୍ନୀ ଭୁଲି ନାନା ମତେ, ରୀତି କ୍ରୀଡ଼ା କଲେ ପ୍ରଜା ଜନମ ନିମନ୍ତେ। କନ୍ୟା ଏକ ଜନମିଲା କେତେ କାଳ ପରେ, କାଶ୍ୟପ ଋଷି ଶ୍ରେଷ୍ଠଙ୍କୁ ମହିଳା ରୂପରେ। ତାଙ୍କୁ ବିବାହ ହୋଇ ବାଳା ଗର୍ଭବତୀ ହେଲା, ମହାସତୀ ଯେଣୁ ଗର୍ଭେ ସୂର୍ଯ୍ୟଙ୍କୁ ଧଇଲା। ଯଥାକାଳେ ତା ଗର୍ଭୁ ସୂର୍ଯ୍ୟ ଜନମିଲେ, ତେଜରେ ସମସ୍ତ ସୃଷ୍ଟି ଆଲୋକିତ କଲେ। ପରେ ସେହି ମାରତଣ୍ଡ ନାମକୁ ବହିଲେ, କିପରି କହିବ ତାହା ଶୁଣ ପ୍ରିୟେ ଭଲେ। ଦୀପ୍ତି ନାମେ ଅଦିତିର ସପତନୀ ଥିଲା, କୌଣ ପଗଣକୁ ସେ ବୋମା ଜାତ କଲା। ଆଦିତି ଗରଭ ଜାତ ସକଳ ଦେବତା, ବଢ଼ିଲା ସୁରେ ଅସୁରେ ବିମାତ ହନ୍ତା। ଏଥିରୁ ଉଭୟ ଦଳ ହୋଇ ଅତି କ୍ରୁଦ୍ଧ, କରେ ଅସ୍ତ୍ର ଶସ୍ତ୍ର ଧରି କଲେ ଘୋର ଯୁଦ୍ଧ। କେତେ ଯୁଗ ବିତିଗଲା ସେ ସମରେ, ଶେଷରେ ହାରିଲେ ଦେବ ଜିଣିଲେ ଅସୁରେ। ପ୍ରାଣ ବିକଳରେ ଯୁଦ୍ଧ ତେଜି ସର୍ବସୁରେ, ଯାଇ ଲୁଚାଇଲେ କାୟା ପର୍ବତ ଗୃହରେ। ସ୍ୱର୍ଗ ଭୋଗ ଅସୁରଙ୍କ ଅଧୀନେ ରହିଲା, ଦେବତାଙ୍କୁ ସଂଜ୍ଞାଦାତା ଆଉ ନ ମିଳିଲା। ଅଦିତି ଦେଖି ତନୟମାନଙ୍କ ଏ ଦଶା, ସ୍ତୁତି ଆରମ୍ଭିଲେ ସତୀ ସୂର୍ଯ୍ୟଙ୍କୁ ସହସା। ନିଦ୍ରାହାର ମୈଥୁନ ସକଳ ତେଜିଲେ, କୃଷ୍ଣ ଚନ୍ଦ୍ରାୟଣ ବ୍ରତ କଷ୍ଟେ ଆଚରିଲେ। କର ଯୋଡ଼ି ସୂର୍ଯ୍ୟଙ୍କୁ ସେ କଲେ ଯେଉଁ ସ୍ତବ, କହିବି ଯାହା ଭବାନୀ ସ୍ତୁତିରେ ଶୁଣିବ। ସ୍ଥୂଳ ସୂକ୍ଷ୍ମ ରୂପଧାରୀ ବିରାଟ ଶରୀର, ନିରଞ୍ଜନ ତୁମେ ଗୁଣହୀନ ନିର୍ବିକାର। ବ୍ୟସ୍ତ ହୋଇଅଛି ତୁମ ରୂପ ବିରାଜରେ, ଉଦ୍ଭାସିତ ସବୁ ଲୋକ ତୁମରି ତେଜରେ। ତପନ ତାପନ ତୁମେ ତୁମର କିରଣ, ତୁମେ ସବୁ ବିପଦର ବିନାଶ କାରଣ। ପ୍ରଳୟ କାଳରେ ତୁମେ ତେଜ ଅଂଶୁମାଳ, ନିମିଷ ମାତ୍ରକେ ଚରାଚର ଦିଅ ଜାଳି। ଶ୍ରେଷ୍ଠ ଜ୍ୟୋତି ରୂପେ ତୁମେ ବିଦିତ ଭୁବନେ, ନ ଦେଖଇ ଆଶ୍ରାକାରେ ପ୍ରଭୁ ତୁମ ବିନେ। ପଶୁଛି ଶରଣ ତୁମ ପଙ୍କଜ ପୟରେ, ବିପଦ ସାଗରୁ ପ୍ରଭୁ ରକ୍ଷା କର ବାରେ। ଆଦିତି ସ୍ତବରେ ତୋଷ ହେଲେ ଦୀନମଣି, ସେ କାଳେ ମହାଶୂନ୍ୟରୁ ଶୁଭିଲା ଏ ବାଣୀ। ଜନନୀ ଗୋ ତିଳେ ଭୟ ନ ଧର ମନରେ, ଦେବଙ୍କ ହୋଇବ ଶୁଭ ମୋର ପ୍ରସାଦରେ। ସେ ବାଣୀ ଶୁଣି ଅଦିତି ଚକିତେ ଚାହିଁଲେ, ଆଲୋକିତ ତେଜ ଶୂନ୍ୟ ଉଦୟ ଦେଖିଲେ। ସେ ତେଜରେ ଦଶ ଦିଗ ହୋଇଛି ଉଜ୍ଜଳ, ଜାଣିଲେ ଆଦିତି କୃପା କଲେ ଦିନକର। କହିଲେ ଆଦିତ୍ୟ ମାତା କାତର କି ପାଇଁ, ଥରେ ତା କାରଣ ମତେ ଦିଅ ଗୋ ଶୁଣାଇ। ତୁମ ତପସ୍ୟାରେ ମୁହିଁ ହୋଇଲି ସନ୍ତୁଷ୍ଟ, ସନ୍ଦେହ ନ ଧର ପୂର୍ଣ୍ଣ ହେବ ତୁମ୍ଭ ଇଷ୍ଟ। ମୁହିଁଟି ଅଟଇ ମାଗୋ ସବିତା ଦେବତା, ଛାଡ଼ିଦିଅ ଯାହା ଅଛି ହୃଦୟରେ ଚିନ୍ତା। କହିଲେ ଆଦିତି ଶୁଣ ଦେବ ଦିବାକର, ଯୁଦ୍ଧେ ଦେବେ ପରାଜିତ ବିଜୟୀ ଅସୁର। ଅସୁରଙ୍କୁ ହାରି ଯୁଦ୍ଧେ ଦେବତା ସକଳ, ଲୁଚିଛନ୍ତି ଗୃହା ମଧ୍ୟେ ହୋଇଣ ବିକଳ। ଯଜ୍ଞ ଭାଗ ଲୁଟି କରି ଖାଆନ୍ତି ଅସୁରେ, ଟୋପେ ହବି ନ ପଡ଼ଇ ଦେବଙ୍କ ମୁଖରେ। ଅନାହାରେ ମୋ ପୁତ୍ରଙ୍କ କାୟା ଗଲା ଶୁଖି, ପାରିବ କି ସହି ମାତା ହୃଦୟେ ଆ ଦେଖି। ମଲା ପରି ବଣେ ରହିଛନ୍ତି ମୋ କୁମରେ, ପକାଅ କୃପା କଟାକ୍ଷ ତାହାଙ୍କ ଉପରେ। ଅନ୍ଧାରକୁ ତୁମ ତେଜ ନାଶିବା ପରାଏ, ମାର ଅସୁରଙ୍କୁ ରଖି ମୋ କଥା ହୃଦୟେ। ଆଦିତିଙ୍କ ଶ୍ରୀମୁଖରୁ ଶୁଣି ଏହି କଥା, ମୂର୍ତ୍ତିମନ୍ତ ତେଜ ଧରି ସବିତା ଦେବତା। ଉଭା ହେଲେ ଦୀପ୍ତି ଜଣେ ତପତ କାଞ୍ଚନ, ଅଳ୍ପ ହସି ଅଦିତିଙ୍କୁ କହିଲେ ଏସନ। ମାଗୋ ମତେ ଦିଅ ସ୍ଥାନ ତୁମରି ଗରଭେ, ଆଦିତ୍ୟ ନାମ ମୋହର ଖ୍ୟାତ ହେବ ଭାବେ। ତୁମ ସୁତ ରୂପେ ମାଗୋ ଲଭି ମୁଁ ଜନମ, ହେବି ଅସୁର କୁଳର କାଳାନ୍ତକ ଯମ। ଫଳିବ ମା ସେବା ଫଳ ଆବଶ୍ୟ ତୁମର, ରଖିବି ସୁପସତାରି ସକଳ ଅମର। କହି ଏତେ ଦିବାକର ହେଲେ ଅନ୍ତର୍ଦ୍ଧାନ, ଭୂସୁର ଚନ୍ଦ୍ରଶେଖର ସେ ପାଦେ ଶରଣ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ପାର୍ବତୀ ସମ୍ବାଦେ ଆଦିତ୍ୟ ବରଲାଭ ବର୍ଣ୍ଣନେ ନାମ ହିଁ ଦ୍ୱିତୀୟ ଅଧ୍ୟାୟ।